ପରସ୍ପରକୁ ଯେତିକି ଜାଣିଥାନ୍ତି, ବୁଝିଥାନ୍ତି, କେହି ବି ବୁଝିପାରିବେନି। ସବୁ ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ସେମାନେ ପରସ୍ପର ପାଇଁ ଛିଡ଼ା ହେବା ଉଚିତ। ସେମାନଙ୍କ ଭିତରେ କିଛି ବି ସିକ୍ରେଟ୍ କି କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା ଜମାରୁ ବି ଠିକ୍ ନୁହଁ।
ଏକଥା ସତ ଯେ ସେ ଲୋକ ତୁମ କମ୍ପାନୀରେ କାମ କରେ। ଚିନ୍ତା କରନି, ସବୁ ସତ ଜଣାପଡ଼ିଯିବ। କିନ୍ତୁ ଯଦି ସେ ଲୋକ ସତ ପ୍ରକାଶ କରିବା ଆଗରୁ ତାର କିଛି ହେଇନଯାଏ ତାହେଲେ?
ରାଗିଣୀ, ରିଲାକ୍ସ।
ରିଲାକ୍ସ ମାନେ ତମେ ମୋତେ ରିଲାକ୍ସ ହେବା ପାଇଁ କହୁଛ? ଏସବୁ ଶୁଣି ସାରିଲା ପରେ ମୁଁ କେମିତି ରିଲାକ୍ସ ହେଇପାରିବି? ମୁଁ କ'ଣ ୱରିଡ୍ ହେବିନି? ତମେ ମାନେ ଇନଡାଇରେକ୍ଟଲି ମୋ ହଜବେଣ୍ଡକୁ ବ୍ଲେମ୍ କରୁଛ।
ଅଭି, ତମେ କ'ଣ କରିବାକୁ ଚାହୁଁଛ? ମାନେ ତମେ କ'ଣ ଆମକୁ ଅପମାନ କରିବା ପାଇଁ ତମ ଘରକୁ ଡାକିଛ?
ସିଦ୍ଧାର୍ଥ, ତମେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛ। ଏ ଏଣ୍ଟାୟାର ମ୍ୟାଟରରେ ତୁମର ହେଲ୍ପ ପାଇଁ ମୁଁ ତୁମକୁ ଏଠି ଡାକିଛି, ବାସ୍।
ବଟ୍ କେମିତି? ଯଦି ସେ ଲୋକ ବିଷୟରେ ମୁଁ କିଛି ଜାଣିନି, ତାହେଲେ ତମକୁ ହେଲ୍ପ କେମିତି କରିବି? ଗୋଟେ କାମ କର, ସେ ଲୋକର ଏକ୍ଜାକ୍ଟଲି ନାଁ କ'ଣ ମୋତେ କୁହ, ତାପରେ ମୁଁ ତମକୁ କହିପାରିବି ସେ ଲୋକ କେମିତିକା ଆଉ ତା ମୋଟିଭ କ'ଣ।
ସେଇ କଥା ତ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ ସିଦ୍ଧାର୍ଥ। ସେ ଲୋକ କିଏ? ତମ କମ୍ପାନୀରେ କାମ କରୁଥିବା ଜଣେ ଲୋକ ଆମର କ୍ଷତି କରିବା ପାଇଁ କ'ଣ ପାଇଁ ଚେଷ୍ଟା କରିବ? ଏମିତିକି ଆମେ ତାକୁ ଚିହ୍ନିନୁ, ଜାଣିନୁ, ତାପରେ ବି ସେ ଏସବୁ କ'ଣ ପାଇଁ କରିବ? ସୋ ଆମେ ଚାହୁଁଛୁ ଯେ ତମେ ଆମକୁ ହେଲ୍ପ କର।
ଠିକ୍ ଅଛି, ତମମାନଙ୍କର ମୋର ହେଲ୍ପ ଦରକାର, ମୁଁ ତମମାନଙ୍କୁ ହେଲ୍ପ କରିବା ପାଇଁ ଆଗ୍ରି। ବଟ୍ ସେ ଲୋକର ନାଁ କ'ଣ ମୋତେ କୁହ, ମୁଁ ଇମିଡ଼ିଏଟଲି ତାକୁ ନେଇକି ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବି।
ମୁଁ କିଛି ବି ବୁଝିପାରୁନି। ସତ କଥା ହେଉଛି ଯେ କ'ଣ ହେଉଛି ଏଠି ମୁଁ କିଛି ବି ଜାଣିପାରୁନି କି କିଛି ବି ବୁଝିପାରୁନି। ସିଦ୍ଧାର୍ଥଙ୍କ ଅଫିସର ଲୋକ ତମ ଦି ଜଣଙ୍କର କ'ଣ ପାଇଁ କ୍ଷତି କରିବାକୁ ଚାହିଁବ? ଅଭି ବାବାରେ, ତୁ କୋଉଠି କିଛି ମିଷ୍ଟେକ୍ କରୁନୁ ତ?
ହଁ, ତମେ ଠିକ୍ କହୁଛ। ଅଭି ଆଉ ମାନେ କୋଉଠି ନା କୋଉଠି କିଛି ନା କିଛି ମିଷ୍ଟେକ୍ କରୁଛନ୍ତି।
ଦେଖ, ମୁଁ ତମମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ତମମାନଙ୍କର ଯଦି ମୋ ଉପରେ କି ମୋ କମ୍ପାନୀର କୌଣସି ଏମ୍ପ୍ଲୟ ଉପରେ ଡାଉଟ୍ ଅଛି, ତାହେଲେ ତମେ ଡାଇରେକ୍ଟ ପୋଲିସକୁ ଫୋନ୍ କର। ପୋଲିସ ଆସିବ, ମୋତେ ଆରେଷ୍ଟ କରିକି ନେଇଯିବ, ତାପରେ ସିଏ ଯାହା ପ୍ରୁଭ୍ କରିବା କଥା କରିବେ। ସବୁବେଳେ ମୁଁ ଆଉ ମୋ ମିସେସ୍ ଏମିତି ସମସ୍ତଙ୍କ ଆଗରେ ଅପମାନିତ ହେବା ଅପେକ୍ଷା ବେଟର ହେବ ପୋଲିସ ଆସି କିଛି ଗୋଟେ ସେଟଲମେଣ୍ଟ କରିଦେଉ। ବଟ୍ you know ଅଭି, ଏସବୁ ଦ୍ୱାରା କ'ଣ ହେବ? ଏସବୁ ଦ୍ୱାରା ରାଗିଣୀ ଆଉ ମୋ ରିଲେସନ୍ ଖରାପ ହେବ, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ତମେମାନେ କ'ଣ ଚାହୁଁଛ? ରାଗିଣୀ ଆଉ ମୋ ରିଲେସନସିପ୍ ଖରାପ ହେଇଯାଉ? ତମେମାନେ ସବୁ କଥା ଏମିତି ରାଗିଣୀଙ୍କ ଆଗରେ ଆଲୋଚନା କରିକି ତାଙ୍କ ମନରେ ମୋ ପ୍ରତି ସନ୍ଦେହର ବିଷମଞ୍ଜି ପୋତୁଛ।
ସିଦ୍ଧାର୍ଥ, ତମେ ଏସବୁକୁ ପୁଣି ଥରେ ଅନନେସେସରିଲି ରିଆକ୍ଟ କରୁଛ। ମୋର ଅଲଗା କିଛି ବି ଇଣ୍ଟେନସନ୍ ନାହିଁ। ମୁଁ କେବଳ ଏ ମ୍ୟାଟରରେ ତୁମର ହେଲ୍ପ ଚାହେଁ, that's eat.
No ଅଭି, ତମେ ଡିରେକ୍ଟଲି ନ କହିଲେ ବି ତମର କହିବାର ଉଦ୍ଦେଶ୍ୟ ଠିକ୍ ସେଇଆ ହିଁ ଥିଲା। ଆଉ ଯଦି ବାରମ୍ବାର ମୋ ସହିତ ଏଇ ଘଟଣା ଘଟିବ, ତାହେଲେ ମୁଁ ଏ ଘରକୁ ଆଉ କେବେ ବି ଆସିବିନି। ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ।
ଏ କଥା ସତ, ସମସ୍ତଙ୍କ ଆଗରେ ମୋ ହଜବେଣ୍ଡକୁ ଏମିତି ବ୍ଲେମ୍ କରୁଥିବା ଦେଖିକି ମୁଁ ବହୁତ ହର୍ଟ ହେଇଛି ଆଜି। ସିଦ୍ଧାର୍ଥ, ଚାଲ ଆମେ ଏଠୁ ଚାଲିଯିବା।
ରାଗିଣୀ, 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 ପ୍ଲିଜ୍ ପ୍ଲିଜ୍ ତମେ ରାଗନି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମେମାନେ କେହି ବି ତୁମମାନଙ୍କୁ ଅପମାନ ଦେବା ପାଇଁ ଚାହୁଁନୁ। ତମେ ଟିକେ ଶାନ୍ତ ହୁଅ, ତମେ ମୋ ସାଙ୍ଗରେ ମୋ ରୁମ୍କୁ ଆସ, ମୁଁ ତମକୁ ସବୁ କଥା ବୁଝେଇଦେବି। ଆସ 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 ଆସ।
ଅଭି, ଇଏ ସବୁ ଯାହା ବି କିଛି ହଉଛି କିଛି ଠିକ୍ ହଉନି।
ତମେ କେମିତି ଜାଣିଲ ଯେ ଇଏ କାମ ଯାହାର ସେ ସିଦ୍ଧାର୍ଥଙ୍କ ଅଫିସରେ କାମ କରେ ବୋଲି?
ତା ଆନ୍ସର ପାଇବା ପାଇଁ ତ ଆମେ ଚାରିପଟେ ଘୁରି ବୁଲୁଛୁ ରାଗିଣୀ। ତମେ ଚିନ୍ତା କରନି, ବହୁତ ଜଲ୍ଦି ସବୁକିଛି ଜଣା ପଡ଼ିଯିବ।
କେମିତି ଚିନ୍ତା କରିବିନି ମାନେ? ସବୁ ଦୋଷ ତ ମୋ ହଜବେଣ୍ଡଙ୍କ ଉପରକୁ ଆସୁଛି ନା, ମତେ କ'ଣ ଖରାପ ଲାଗିବନି?
ରାଗିଣୀ, ଆମେ ବି ଜାଣିଛୁ ଯେ ସିଦ୍ଧାର୍ଥ କିଛି ବି ଭୁଲ କରିନାହାନ୍ତି। ଆଉ ଯଦି ସିଦ୍ଧାର୍ଥଙ୍କର କିଛି ଦୋଷ ନାହିଁ, ତାହେଲେ ତମେ ଏତେ ଡରୁଛ କ'ଣ ପାଇଁ, ଏତେ ଚିନ୍ତା କ'ଣ ପାଇଁ କରୁଛ?
କୁହ, ମତେ ଏଠି କ'ଣ ପାଇଁ ଆଣିଲ?
ସେମିତି କିଛି ନାହିଁ, ସେସବୁ ଡିସ୍କସନ୍ ଶୁଣିଥିଲେ ତମେ ଆହୁରି ଅନକମ୍ଫର୍ଟେବଲ୍ ଫିଲ୍ କରିଥାନ୍ତ, ସେଥିପାଇଁ ତମକୁ ମୁଁ ନେଇ ଆସିଲି। ରାଗିଣୀ, ତମେ ଗୋଟେ କଥା ଜାଣିଛ? ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ବହୁତ ପବିତ୍ର ଆଉ ବହୁତ ପର୍ସନାଲ। ସେମାନେ ପରସ୍ପରକୁ ଯେତିକି ଜାଣିଥାନ୍ତି, ବୁଝିଥାନ୍ତି, କେହି ବି ବୁଝିପାରିବେନି। ସବୁ ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ସେମାନେ ପରସ୍ପର ପାଇଁ ଛିଡ଼ା ହେବା ଉଚିତ। ସେମାନଙ୍କ ଭିତରେ କିଛି ବି ସିକ୍ରେଟ୍ କି କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା ଜମାରୁ ବି ଠିକ୍ ନୁହଁ। ତମେ ମୋତେ ପ୍ରମିସ୍ କର ରାଗିଣୀ, ମୁଁ ଜାଣିଛି ସିଦ୍ଧାର୍ଥ ଘରକୁ ଗଲା ପରେ ତମକୁ ଏସବୁ ବିଷୟରେ କହିବେ, ଆଉ ସେତେବେଳେ ତମେ ଟିକେ ତାଙ୍କୁ ବୁଝେଇବ, ତାଙ୍କର ସେ ଲୋକ ଉପରେ ଆଖି ରଖିବା ଉଚିତ ଯିଏ ତାଙ୍କ କମ୍ପାନୀରେ ରହି ଏସବୁ କାମ କରୁଛି। ଦେଖ ରାଗିଣୀ, ଏସବୁ କାମ ସିଦ୍ଧାର୍ଥ ହିଁ କରିପାରିବେ, ମୁଁ ତାଙ୍କ ଭଲ ପାଇଁ କହୁଛି।
ଠିକ୍ ଅଛି, ମୁଁ ସିଦ୍ଧାର୍ଥକୁ ମୋ ହିସାବରେ କହିବି।
Thank you. ଚାଲ।
ଓକେ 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 ସିଦ୍ଧାର୍ଥ, ମୁଁ ମାନିନେଲି ଯେ ଏସବୁ କିଛି ଠିକ୍ ହେଉନି, କିନ୍ତୁ ତମେ ଗୋଟେ କଥା କୁହ ଯେ ଆମ ସାଙ୍ଗରେ ଯାହା କିଛି ଘଟୁଛି ସେଇଟା କ'ଣ ଠିକ୍ ହେଉଛି?
ମୁଁ କେତେବେଳେ କହିଲି ଯେ ଯାହା ବି କିଛି ହେଉଛି ସବୁ ଠିକ୍ ହେଉଛି? ମୁଁ ତ ସେମିତି କିଛି କହିନି। କିନ୍ତୁ ତମେ ଆଉ ତମ ଫ୍ୟାମିଲି ଲୋକମାନେ ମୋ ସହିତ ଆଉ ରାଗିଣୀ ସହିତ ଯାହା ବି କରୁଛ ସେଇଟା କ'ଣ ଠିକ୍?
ସିଦ୍ଧାର୍ଥ, ମୁଁ ତମ ସାଙ୍ଗରେ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ସେ ଲୋକଟା କିଏ ଯେ ମୋର ଆଉ ମୋ ପରିବାର କ୍ଷତି କରିବା ପାଇଁ ଚାହୁଁଛି। ସେ କଥା ଜାଣିବାଟା କ'ଣ ମୋର ଭୁଲ?
ଅଭି ଦେଖ।
ଏ ବାବା ଅଭି, ସିଦ୍ଧାର୍ଥ କହୁଛନ୍ତି ହେଲ୍ପ କରିବେ ବୋଲି, ତୁ କାହିଁକି ଆର୍ଗୁମେଣ୍ଟ କରୁଛୁ ତାଙ୍କ ସାଙ୍ଗରେ? ଚୁପ୍ ହେଇଯା ବାବା, ଚୁପ୍ ହ।
ଦାଦା, ମୁଁ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। ଆର୍ଗୁମେଣ୍ଟ ତ ସିଦ୍ଧାର୍ଥ କରୁଛନ୍ତି, କାହିଁକିନା ସେ ଭାବୁଛନ୍ତି ଯେ ସବୁ ଜିନିଷରେ ମୁଁ ତାଙ୍କୁ ବ୍ଲେମ୍ କରୁଛି, କିନ୍ତୁ ତାଙ୍କର ଏଇଟା ଭାବିବାଟା ପୁରାପୁରି ଭୁଲ।
ଠିକ୍ ଅଛି, ତମର ଯାହା ଖୁସି ହେଉଛି ତମେ ସେୟା କର। ରାଗିଣୀ ଚାଲ ଆମେ ଯିବା, ମୋର ଅଫିସରେ ବହୁତ କାମ ଅଛି। ଆଉ ହଁ, ଯଦି କିଛି ହେଲ୍ପ ଦରକାର ପଡ଼େ ତାହେଲେ ମୋତେ ଜଣେଇବ, ମୁଁ ତମମାନଙ୍କୁ ନିଶ୍ଚୟ ହେଲ୍ପ କରିବି। ଆସୁଛି ରାଗିଣୀ, ଆସ।